ରାସନ କାର୍ଡରୁ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପ୍ରସଙ୍ଗ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘେରାଉ କଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ମଧ୍ୟ ଦେଇ ଯାଇଥିବା ରାସ୍ତା ଅବସ୍ଥା ଶୋଚନୀୟ। ସେପଟେ ରାସ୍ତା କାମ ପାଇଁ ଦୃଢ଼ ଦାବି କଲେ ଗ୍ରାମବାସୀ। ଚିକିତ୍ସାରେ ବିଳମ୍ବ ଯୋଗୁଁ ଶିଶୁ କନ୍ୟାର ମୃତ୍ୟୁ। ଶିଶୁ ମୃତ୍ୟୁକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା। ସେପଟେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଲେ ଗ୍ରାମବାସୀ। ଆଠଗଡ଼ରେ ପ୍ରସ୍ତାବିତ ଅଲ୍ଟ୍ରାଟେକ୍ ସିମେଣ୍ଟକୁ ନେଇ ଜନଶୁଣାଣି ପ୍ରସଙ୍ଗ, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କଲା ବିଜେପି। ଆପୋଲୋ ହସ୍ପିଟାଲ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ହନ୍ତସନ୍ତ। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସନ୍ଧ୍ୟା ଖବରକୁ ସ୍ୱାଗତ କରୁଛି ମୁଁ ଅନିଲ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଦରମା ବୃଦ୍ଧି ଓ ବୋନସ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଆପୋଲୋ ହସ୍ପିଟାଲର କର୍ମଚାରୀମାନେ। ତେବେ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବାରେ ବ୍ୟାହତ ସୃଷ୍ଟି ହୋଇଛି।
ଦରମା ବୃଦ୍ଧି ଓ ବୋନସ୍ ଦାବିରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ କର୍ମଚାରୀମାନେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏହାସହ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ ହୋଇଛି। ଆନ୍ଦୋଳନକାରୀ ରାଜେଶ କୁମାର ପଣ୍ଡାଙ୍କ ମତରେ 2 ବର୍ଷ ହେଲା ବୋନସ୍ 20% ମିଳୁଥିଲା, ଏଥର ବୋନସ୍ 12% ମିଳିଛି। ଏଥିପାଇଁ ଆପୋଲୋ ହସ୍ପିଟାଲର ସମସ୍ତ କର୍ମଚାରୀ ଏହାକୁ ବିରୋଧ କରି କାର୍ଯ୍ୟବନ୍ଦ କରିଛନ୍ତି ଏବଂ 20% ବୋନସ୍ ଦିଆଯାଉ ବୋଲି ଦାବି କରିଛନ୍ତି। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବଜାର ମଧ୍ୟ ଦେଇ ଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ। ଏହି ରାସ୍ତାରେ ଯାତାୟାତ କରନ୍ତି ହଜାର ହଜାର ଲୋକ। ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି।
ଏ ହେଉଛି କୁଳିଅଣା ବଜାର ମଧ୍ୟ ଦେଇ ଯାଇଥିବା ମୁଖ୍ୟ ରାସ୍ତାର ଦୃଶ୍ୟ, ଯେଉଁ ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାତାୟାତ କରନ୍ତି ହଜାର ହଜାର ଲୋକ। ଗୋଷ୍ଠୀ ଓ ସ୍ୱାସ୍ଥ୍ୟ କେନ୍ଦ୍ର, ଥାନା, ବିଦ୍ୟାଳୟ, ତହସିଲ ଅଫିସ ଓ ପଞ୍ଚାୟତ ଅଫିସ ଏହି ରାସ୍ତାରେ ଅବସ୍ଥିତ। ରାସ୍ତାର ଅବସ୍ଥା ଖରାପ ହୋଇପଡ଼ିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଏହି ସଡ଼କଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମଧ୍ୟରେ ଅନ୍ତର୍ଭୁକ୍ତ ଅଟେ। ଗତ 2016 ଫେବୃଆରୀ 2 ତାରିଖରୁ ଆରମ୍ଭ ହୋଇଥିବା ରାସ୍ତା କାମଟି ସେପ୍ଟେମ୍ବର 1, 2017 ମଧ୍ୟରେ ଶେଷ ହେବାର ଅବଧି ଥିଲା। ହେଲେ 40 ଭାଗ କାର୍ଯ୍ୟ ହୋଇ ଅଧାପାନ୍ତିଆ ହୋଇ ପଡ଼ି ରହିଛି। ଏହି ରାସ୍ତା କାମ ଶେଷ ହେବା ପାଇଁ ଜନସାଧାରଣଙ୍କ ଦୃଢ଼ ଦାବି ରହିଛି। କୁଳିଅଣାରୁ କାଳିଚରଣ ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ରାସନ କାର୍ଡ କଟିବା ପ୍ରତିବାଦରେ ଯୋଗ୍ୟ ହିତାଧିକାରୀମାନେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘେରାଉ କଲେ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁରର ପୌରପାଳିକାରେ।
ସରକାର ଗରିବଙ୍କୁ ଆହାର ଦେବା ପାଇଁ କରିଥିବା ରାସନ କାର୍ଡ ଆଜି ଗରିବଙ୍କ ପରିବର୍ତ୍ତେ ଧନୀ ଶ୍ରେଣୀର ଲୋକଙ୍କ ପାଖରେ। କୋଠା ବାଡ଼ି, ଚାରିଚକିଆ ଯାନ ଆଦି ଥିବା ଲୋକମାନେ ରାସନ କାର୍ଡ ପାଇଥିବା ବେଳେ ଯୋଗ୍ୟ ହିତାଧିକାରୀ ଗରିବଟିଏ ରାସନ କାର୍ଡରୁ ବଞ୍ଚିତ ହେଉଛି। ପ୍ରଥମେ ବାସୁଦେବପୁର ପୌରପାଳିକାର ସମସ୍ତ ୱାର୍ଡରେ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇ ଦିଆଯାଇଥିଲା ରାସନ କାର୍ଡ। କିନ୍ତୁ 4-5 ମାସ ପରେ ଶାସକ ଦଳର ରାଜନୈତିକ ଚାପରେ ଯୋଗ୍ୟ ହିତାଧିକାରୀମାନଙ୍କୁ କୋଠା, ଚାରିଚକିଆ ଯାନ ଥିବା ଦର୍ଶାଇ ସେମାନଙ୍କ କାର୍ଡକୁ କାଟି ଦିଆଯାଇଥିବା ସହିତ ନିଜେ କାର୍ଡ ହାତେଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଯାହାକୁ ପ୍ରତିବାଦ କରି ହିତାଧିକାରୀମାନେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘେରାଉ କରିଥିଲେ। ତେବେ ଘଟଣାସ୍ଥଳକୁ ପୌରାଧ୍ୟକ୍ଷ ଅଶୋକ କୁମାର ଦାସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ତୁରନ୍ତ ତଦନ୍ତ କରାଯାଇ ସେମାନଙ୍କ କାର୍ଡକୁ ପ୍ରଦାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ହିତାଧିକାରୀମାନେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଛାଡ଼ିଥିଲେ। ଦିଆଯାଇଥିବା ସମୟ ଭିତରେ କାର୍ଡ ପ୍ରଦାନ କରା ନ ଗଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସାଧାରଣଙ୍କ ଲୋକଙ୍କୁ ନେଇକି ଆମେ ଆସିଥିଲୁ। ଆମର ମ୍ୟୁନିସିପାଲିଟି ପୌରପାଳିକା ଅଫିସକୁ ଆସିଥିଲୁ ଆଉ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆମର ଦାବିପତ୍ର ଦେଲୁ। ବହୁତ ଦିନ ହେଲା ଆମର 5 ମାସର ଚାଉଳ ମିଳିଛି, କିନ୍ତୁ ଆମର ହଠାତ୍ କିଣି କାର୍ଡ଼ ଉଭାନ ହେଇଯାଉଛି। ଯୋଗ୍ୟ ଲୋକଙ୍କର କାର୍ଡ଼ ଏପର୍ଯ୍ୟନ୍ତ ହେଇନାହିଁ। କୋଠା ଲୋକଙ୍କର କାର୍ଡ଼ ଅଛି, କିନ୍ତୁ ତାଙ୍କର କଟିନି। ହଠାତ୍ କିଣି ରାତିର କାର୍ଡ଼ କଟିଯାଉଛି, ତା ପରଦିନଠୁ ଆମର କାର୍ଡ଼ ଏପର୍ଯ୍ୟନ୍ତ ମିଳୁନାହିଁ। ଆସିକି ଆମେ ଘେରାଉ କରିଥିଲୁ। ଆମକୁ ଏକ୍ଜିକ୍ୟୁଟିଭ୍ ଅଫିସର, ଚେୟାରମ୍ୟାନ୍ ପ୍ରତିଶ୍ରୁତି ଦେଇଛନ୍ତି, 1 ତାରିଖ ଭିତରେ ଆମକୁ ସମାଧାନ କରିକି କାର୍ଡ଼ର ପରିସମାପ୍ତି ଘଟେଇବେ ଆଉ କାର୍ଡ଼ ଆମକୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ରେସନ କାର୍ଡ଼ ସମସ୍ୟା ସବୁ ହେଇଛି, ଏ ବିଷୟରେ ସେମାନେ ମୋତେ ଏବଂ ପୌରାଧ୍ୟକ୍ଷକୁ ସାକ୍ଷାତ କରିବା ପାଇଁ ଆସିଥିଲେ। ତାଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ଥିଲା। ଆମେ ଏ ସଂକ୍ରାନ୍ତ ଯେଉଁ ଅସୁବିଧା ସବୁ ଥିଲା, ଅଭିଯୋଗ ସବୁ ଆସିଥିଲା।
କି ସମସ୍ୟା ଅଛି?
ରେସନ କାର୍ଡ଼ର ବିଭିନ୍ନ ପ୍ରକାର ଯୋଗ୍ୟ ଅଯୋଗ୍ୟ, ଯେଉଁମାନେ ଯୋଗ୍ୟ କିଏ କଟିଯାଇଛନ୍ତି, ଅଯୋଗ୍ୟ ପାଇଛନ୍ତି ଇତ୍ୟାଦି ଯାହା ଥିଲା, କିଛିଟା ସମାଧାନ ଆଶୁ ସମାଧାନ କରିବା ପାଇଁ ଆମେ ଗୋଟେ ଆମ କର୍ମଚାରୀଙ୍କ ଦ୍ୱାରା 23ଟା ୱାର୍ଡ଼କୁ ଇନକ୍ୱାରି ପାଇଁ ପଠାଇ ଦେଇଛୁ। ଏ 4-5 ଦିନ ସେମାନେ ବର୍ତ୍ତମାନ ଅନୁଧ୍ୟାନ ଅନୁସନ୍ଧାନ ଚାଲିଛି। ଏମିତି କିଛି ଆମେ ଏ ତଦନ୍ତ ଆସିବ, ରିପୋର୍ଟ ଆସିଲା ପରେ ଆମେ ତାକୁ ଉପାଧ୍ୟକ୍ଷ, କାଉନସିଲର ବନ୍ଧୁମାନେ ଏବଂ କିଛି ଜନସାଧାରଣ ଆମେ ଦେଖିଲା ପରେ ଯାହା କିଛି ଆମର ନିଷ୍ପତ୍ତି ହେବ, ଯେଉଁଟା ସମାଧାନ ପନ୍ଥା ଧରି ସବୁ ଗ୍ରହଣ କରାଯିବ।
ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସନ୍ଧ୍ୟା ଖବରରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ଆଜିର ସନ୍ଧ୍ୟା ଖବରକୁ ପୁଣି ଥରେ ସ୍ୱାଗତ। ଆଠଗଡ଼ ବ୍ଲକ ଗୁରୁଡ଼ି ଥାନା କୋଳଥପଙ୍ଗିଠାରେ ପ୍ରସ୍ତାବିତ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ବିରୋଧ ଘଟଣାରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିଜେପି ପକ୍ଷରୁ ଘୋର ବିରୋଧ କରାଯାଇଛି।
ଗତ 12 ତାରିଖ ଦିନ ଜନଶୁଣାଣି ବେଳେ ଘଟିଥିବା ଗଣ୍ଡଗୋଳ ମାମଲାରେ ଗୁରୁଡ଼ିଝାଟିଆ ପୋଲିସ ଗତକାଲି 10 ବିଜେପି କର୍ମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରତିବାଦରେ ଆଜି ଆଠଗଡ଼ ବିଜେପି ପକ୍ଷରୁ ଗୁରୁଡ଼ିଝାଟିଆ ଥାନା ଘେରାଉ କରାଯାଇଛି। ଶତାଧିକ ବିଜେପି କର୍ମୀ ଶୋଭାଯାତ୍ରାରେ ଆସି ଥାନା ପରିସରରେ ପ୍ରତିବାଦ ସଭା କରି ଗିରଫର ପ୍ରତିବାଦ କରିବା ସହିତ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଏହି ଘେରାଉରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ଦାସ ଓ ବିଜେପି ନେତା ସରୋଜ ରଣା ପ୍ରମୁଖ ଯୋଗ ଦେଇଥିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଏବେ ଦେଖିବା ଖବର ସଂକ୍ଷେପରେ।
ଡେରାବିଶି ମହାବିଦ୍ୟାଳୟର ଅନିୟମିତତା ପ୍ରତିବାଦରେ ଡେରାବିଶର ବରିଷ୍ଠ ନାଗରିକ ଏବଂ ପରିଚାଳନା ସମିତିର ସଦସ୍ୟମାନେ ଦୀର୍ଘ 3 ଦିନ ଧରି ଆମରଣ ଅନଶନ କରିଥିଲେ। ଏନେଇ ଅନଶନ କରିବା ପୂର୍ବରୁ କଲେଜ ଅଧ୍ୟକ୍ଷଙ୍କୁ ଲିଖିତ ମାଧ୍ୟମରେ ଜଣାଇଥିଲେ। ହେଲେ ଏହାକୁ କର୍ଣ୍ଣପାତ କରିନଥିଲେ କଲେଜର ଅଧ୍ୟକ୍ଷା ଏବଂ ଜିଲ୍ଲା ପ୍ରଶାସନ। ପରେ ବିଭିନ୍ନ ଗଣମାଧ୍ୟମ ଓ ଖବରକାଗଜରେ ପ୍ରକାଶ ପାଇବା ପରେ ଉପଜିଲ୍ଲାପାଳ ଆସି ନାଗରିକ ମଞ୍ଚ ପରିଚାଳନା ସମିତିର ସଦସ୍ୟମାନଙ୍କୁ ତାଙ୍କର ପ୍ରତ୍ୟେକ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏପଟେ ଆଉ ଏକ ସମସ୍ୟା ଦେଖିବାକୁ ମିଳିଥିଲା। ଉପଜିଲ୍ଲାପାଳଙ୍କ ସହ ଡେରାବିଶ ବ୍ଲକ ଚେୟାରମ୍ୟାନ ସରୋଜ ସାହୁ କଲେଜର ସମସ୍ୟାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା ହେଉଥିବା ସମୟରେ ଛାତ୍ର ସଂସଦ ସଭାପତି ସରୋଜ ସାହୁଙ୍କୁ ଖରାପ ବ୍ୟବହାର କରିଥିବା ଜଣାପଡ଼ିଛି। ଏହାସହ ଡେରାବିଶ ଥାନାରେ ମିଥ୍ୟା ମାମଲା ରୁଜୁ କରିବାକୁ ଧମକ ମଧ୍ୟ ଦେଇଥିଲେ। ଡେରାବିଶରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଶେଷ ହେଲା ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା। ତୁମୁରୁଙ୍ଗା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଚଳିତ ବର୍ଷ 50 ବର୍ଷ ପୁରୁଣା ହୋଇଥିବାରୁ 10 ଦିନ ଧରି ଧୁମଧାମରେ ଚାଲିଥିବା ପୂଜା ଗତକାଲି ଉଦଯାପିତ ହୋଇଛି। ଶେଷ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନୃତ୍ୟ ପ୍ରତିଯୋଗିତା ହୋଇଥିଲା।
ଏଥିରେ ମୁଖ୍ୟ ଅତିଥି ଭାବରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ। ତାଙ୍କ ସହ ସମ୍ମାନିତ ଅତିଥି ଭାବରେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଋଷିକେଶ ନାୟକ ଏବଂ ଯୁବ ନେତା ତଥା ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, କମିଟି ସଭାପତି କୁଳମଣି ସାହୁ ଓ କାନନ ବିହାରୀ ପହି ପ୍ରମୁଖ ଯୋଗ ଦେଇଥିଲେ। ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବିନିକା ବ୍ଲକ ଚରଦା ଗ୍ରାମ ପଞ୍ଚାୟତ ବାରାହା ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ବାରାହାମାନେ ଧାନ ଫସଲ ନଷ୍ଟ କରିଦେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଧାନ ଖାଇବାକୁ ଆସିଥିବା ଏକ ବାରାହା କୂଅ ମଧ୍ୟରେ ପଡ଼ିଯାଇଥିଲା। ଗ୍ରାମବାସୀ ଏହା ଦେଖି ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବିନିକା ରେଞ୍ଜର ବାରାହାଟିକୁ ଉଦ୍ଧାର କରିଥିଲେ। ପରେ ବାରାହାଟିକୁ ଜଙ୍ଗଲକୁ ଛାଡ଼ି ଦିଆଯାଇଥିଲା। ସୁବର୍ଣ୍ଣପୁର ବିନିକାରୁ ସୃଜନ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ବଜାରରେ ମହା ଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହେଲା ମା ଗଜଲକ୍ଷ୍ମୀଙ୍କ ଭସାଣ ଯାତ୍ରା। ଭସାଣ ଯାତ୍ରାରେ ଆଖପାଖର ପ୍ରାୟ 5ରୁ 6ଟି ପଞ୍ଚାୟତ ଲୋକଙ୍କ ସମାଗମ ହୋଇଥିଲା। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଚଳିତ ବର୍ଷ ପାରମ୍ପରିକ ବାଜା, ଘଣ୍ଟ ଓ ଆଧୁନିକ ବାଦ୍ୟ ଉପରେ ଅଧିକ ଦୃଷ୍ଟି ଦେଇଥିଲେ ପୂଜା କମିଟିମାନେ। ଏହି ଭସାଣ ଯାତ୍ରା ସନ୍ଧ୍ୟାରେ ଆରମ୍ଭ ହୋଇ ନିର୍ଦ୍ଧାରିତ ରାତି 12ଟା ପୂର୍ବରୁ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଗରଦପୁରରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଗଜପତି ଜିଲ୍ଲା ଗୁମା ବ୍ଲକର ନାମନଗଡ଼ ପଞ୍ଚାୟତ କ୍ଷେତ୍ରଗୁଡ଼ା ଗ୍ରାମର ଏକ ଶିଶୁକନ୍ୟାର ଚିକିତ୍ସାରେ ବିଳମ୍ବ ଯୋଗୁଁ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଆଜି ଭୋର 4ଟା ସମୟରେ ଶିଶୁଟିକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ କହିଥିଲେ। କିନ୍ତୁ ସ୍ଥାନାନ୍ତରିତ କରିବା ପାଇଁ ମେଡିକାଲରେ ଯେଉଁ ନିୟମାବଳୀ ରହିଛି, ତାହା କରିବାରେ ବିଳମ୍ବ ହେବାରୁ ଶିଶୁଟିର ମୃତ୍ୟୁ ହୋଇଛି, ଯାହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଏ ଘଟଣାରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଗ୍ରାମବାସୀ। ଏହାର ତଦନ୍ତ ପାଇଁ ସେମାନେ ଦାବି କରିଛନ୍ତି। ପାରଳାଖେମୁଣ୍ଡିରୁ ଲୋକନାଥ ପଣ୍ଡା ଓ ରିପୋର୍ଟ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଗଜପତି ଜିଲ୍ଲାରେ ପିଲାଙ୍କ ଜିଲ୍ଲାସ୍ତରୀୟ 25ତମ ଜାତୀୟ ବିଜ୍ଞାନ କଂଗ୍ରେସ ପ୍ରକଳ୍ପ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ କୁମାର ସିଂ ଯୋଗ ଦେଇଥିଲେ। ଏଥିରେ ସେ ବୈଜ୍ଞାନିକ ଚିନ୍ତାଧାରାର ପରିପ୍ରକାଶ କରିବା ଏବଂ ସମାଜରେ ଦେଖାଉଥିବା ସମସ୍ୟାଗୁଡ଼ିକୁ ପ୍ରକଳ୍ପ ମାଧ୍ୟମରେ ପ୍ରସ୍ତୁତି କରିବା ପାଇଁ ଛାତ୍ରଛାତ୍ରୀଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 47 ଗୋଟି ପ୍ରକଳ୍ପ ଅଂଶଗ୍ରହଣ କରିଥିଲେ। ପାରଳାଖେମୁଣ୍ଡିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମ୍ବଲପୁର ଭାରତୀୟ ଜନତା ପାର୍ଟିର ସମଲେଶ୍ୱରୀ ମଣ୍ଡଳ ତରଫରୁ କ୍ଷେତରାଜପୁର ଛକଠାରେ 13 ଦଫା ଦାବି ନେଇ ଗଣ ଆନ୍ଦୋଳନ କରାଯାଇଛି। ଦାବିମାନଙ୍କ ମଧ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ପାନୀୟ ଜଳ ପ୍ରଦାନ, ଷ୍ଟ୍ରିଟ୍ ଲାଇଟ୍ ଓ ରାସ୍ତାଘାଟ ତଥା ନାଳ ନର୍ଦ୍ଦମାର ବ୍ୟବସ୍ଥା, ବଡ଼ବଜାରର ପ୍ରସୂତି ଗୃହର ଉଦ୍ଧାର ପରି ସ୍ଥାନୀୟ 13ଟି ସମସ୍ୟାର ସମାଧାନ ଦାବି କରାଯାଇଛି।
ଆଜି ଆମର ସମଲେଶ୍ୱରୀ ମଣ୍ଡଳ ତରଫରୁ ଆମେ ଗୋଟେ ହକ୍ର ଲଢ଼େଇ କାର୍ଯ୍ୟକ୍ରମ କରୁଛୁ। ସେ ହକ୍ର ଲଢ଼େଇ କାର୍ଯ୍ୟକ୍ରମ ଭିତରେ ଆମେ ଗୋଟେ ଗଣଧାରଣା ଦେଉଛୁ ଯେ ଆମର ଏରିଆରେ ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବାର କଥା କିଛି ନାଇଁ ହେଇ, ସେଟା ସରକାରକେ ଚେତାବନୀ ଦେଉଛୁ। ଆଜି ନୁ ଆମର ଲଢ଼େଇ ଷ୍ଟାର୍ଟ ହେଲା। ଯଦି ସରକାର ଯଥାଶୀଘ୍ର ଏଇଟା ନାଇଁ ଶୁଣବା ବେଲେ ଲଢ଼େଇ ପୁରା ଲାଷ୍ଟ ତକ୍ ଯିବା ଆଉ ସରକାରକେ ଭାଙ୍ଗିକିରି ଉଖାଡ଼ିକିରି ଫିକି ଦେବାର ତକ୍ ବି ଆମେ ଲଢ଼େଇ କରବାର ଲାଗି ଲାଗିଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ସାଧାରଣ ଲୋକମାନେ ସେମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହୋଇ ରହିଛନ୍ତି। ଏପରି ଅବସ୍ଥା ଦେଖିବା ପାଇଁ ମିଳିଛି କେନ୍ଦ୍ରାପଡ଼ା 1 ନମ୍ବର ବ୍ଲକ କଳପଡ଼ା ପଞ୍ଚାୟତ ଟୁବିହୁଡ଼ା ଗ୍ରାମରେ। ଟୁବିହୁଡ଼ା ଗ୍ରାମକୁ ଯିବା ଆସିବା କରିବା ପାଇଁ ଥିବା ମୁଖ୍ୟ ରାସ୍ତା ଓ 5 ନମ୍ବର ଜାତୀୟ ରାଜପଥରୁ ଟୁବିହୁଡ଼ା ଗ୍ରାମକୁ ଯାଇଥିବା ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଯେଉଁ ରାସ୍ତା ଦେଇ ଦୈନିକ 500ରୁ ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରୁଥିଲେ ମଧ୍ୟ କାହାର ନଜର ଏହି ରାସ୍ତା ଉପରେ ପଡ଼ୁନାହିଁ, ଯେଉଁଥିପାଇଁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ଶୀଘ୍ର ଏହି ରାସ୍ତା ନିର୍ମାଣ କାର୍ଯ୍ୟ କରିବା ପାଇଁ ଦାବି କରିଛନ୍ତି।
ଆମ ଗାଁରେ ହେନ୍ଦୁଳିଆ ପଞ୍ଚାୟତର 2ଟା ୱାର୍ଡ଼ ଅଛି, କଳପଡ଼ା ପଞ୍ଚାୟତର 2ଟା ୱାର୍ଡ଼ ଅଛି, ଆଉ ମଣିଗୁଣ୍ଡା ପଞ୍ଚାୟତ ବଛେଇ ପଞ୍ଚାୟତ ଡଙ୍କା ବାରିକି କିଛି ଲୋକ ଗୋଟେ ଯାଆନ୍ତି। ଦୈନନ୍ଦିନ ଦୈନିକ ରାସ୍ତା ଏଇ କଟକ ଭୁବନେଶ୍ୱର ପାରାଦୀପ ଯିବା ମୁଖ୍ୟ ରାସ୍ତାଟା ଏଇଟା। ତେଣୁ ପ୍ରଶାସନ କିମ୍ବା କୌଣସି ରାଜନୈତିକ ନେତାଙ୍କୁ କହିଲେ ମଧ୍ୟ ଏପର୍ଯ୍ୟନ୍ତ କାହାର ସୁଫଳ କିଛି ହେଉନି, କାର୍ଯ୍ୟ ବି ହେଉନି, ରାସ୍ତା କାମ ହେଉନି।
କେନ୍ଦ୍ରାପଡ଼ାରୁ ଅମିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲାରେ ବରିଷ୍ଠ ନାଗରିକ ସପ୍ତାହ ପାଳିତ ହୋଇଯାଇଛି। ଏହି ବରିଷ୍ଠ ନାଗରିକ ସପ୍ତାହ ପାଳନ ଅବସରରେ ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯୋଗଦେବା ସହିତ ଯୋଗ ଦ୍ୱାରା ଶରୀର ନିରୋଗ ରଖିବା ଏବଂ ସେମାନଙ୍କର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷଣ କରାଯାଇଛି। ଏହି ଅବସରରେ ଏକ ସାଧାରଣ ସଭାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ରଘୁଜୀ ଏବଂ ଉପଜିଲ୍ଲାପାଳ ଡକ୍ଟର କାହ୍ନୁଚରଣ ଧୀର, ଅତିରିକ୍ତ ଜିଲ୍ଲା ଆରକ୍ଷୀ ସମେତ ବହୁ ଆଇନଜୀବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରି ଆଇନ ପ୍ରାଧିକରଣ ଉପରେ ସୂଚନା ଦେଇଛନ୍ତି। ଏହି ବରିଷ୍ଠ ସପ୍ତାହ ତା 17/10/2017 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଏବଂ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲାରେ ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ମେଲାଣି ଏବଂ ଭସାଣ ପର୍ବ ଧୁମଧାମରେ ସମାପ୍ତ ହୋଇଯାଇଛି। ଏହି ଭସାଣ ପର୍ବରେ ମୋଟ 46ଟି ମେଢ଼ ଭାଗ ନେଇଥିଲେ। ଚଳିତ ବର୍ଷ ପାରମ୍ପରିକ ଘୋଡ଼ା ନାଚ, ଷଣ୍ଢ ନାଚ ଏବଂ ଦୁଲଦୁଲି ବାଡ଼ା ସହିତ ଘଣ୍ଟବାଦ୍ୟକୁ ବେଶ୍ ପ୍ରାଧାନ୍ୟ ଦିଆଯାଇଛି। ଏଥିସହିତ ରାଜ୍ୟ ବାହାରୁ ମଧ୍ୟ କେତେକ ପୂଜା କମିଟି ଆଧୁନିକ ବାଜା, ଲାଇଟ୍ ପ୍ରଭୃତି ଆଣି ସାମିଲ କରିଥିଲେ। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୋଲିସ ପ୍ରଶାସନର ମଙ୍ଗୁଆଳ ସାଜିଥିବା କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଜିଲ୍ଲାପାଳ ରଘୁଜୀଙ୍କ ସୁପରିଚାଳନା ଯୋଗୁଁ ନିର୍ଦ୍ଧାରିତ ସମୟ ମଧ୍ୟରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭସାଣ ସମାପ୍ତ ହୋଇପାରିଛି। ଏହି ଗଣପର୍ବକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ନାଚ ଗୀତରେ ମସଗୁଲ ରହି ଭସାଣ ପର୍ବକୁ ଉପଭୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲାର AWW AWHର ରିଭ୍ୟୁ ଏବଂ ପ୍ଲାନିଂ ମିଟିଂ ଜିଲ୍ଲାର DRDA ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଟିଂରେ ଜିଲ୍ଲାପାଳ ଶ୍ରୀଯୁକ୍ତ ରଘୁଜୀ, ଉପଜିଲ୍ଲାପାଳ ଡକ୍ଟର କାହ୍ନୁଚରଣ ଧୀର ସମେତ ବହୁ ବିଭାଗୀୟ ଅଧିକାରୀମାନେ ଯୋଗଦାନ କରିବା ସହିତ AWW AWHର ବିକାଶ ନିମନ୍ତେ ବହୁ ପ୍ରସ୍ତାବମାନ ଗ୍ରହଣ କରିଛନ୍ତି। ଯୋଜନାଗୁଡ଼ିକ ଲୋକାଭିମୁଖୀ କରିବା ନିମନ୍ତେ AWW AWHର କର୍ମୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଏବଂ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସନ୍ଧ୍ୟା ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ। ରାସନ କାର୍ଡରୁ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପ୍ରସଙ୍ଗ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘେରାଉ କଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ମଧ୍ୟ ଦେଇ ଯାଇଥିବା ରାସ୍ତା ଅବସ୍ଥା ଶୋଚନୀୟ। ସେପଟେ ରାସ୍ତା କାମ ପାଇଁ ଦୃଢ଼ ଦାବି କଲେ ଗ୍ରାମବାସୀ। ଚିକିତ୍ସାରେ ବିଳମ୍ବ ଯୋଗୁଁ ଶିଶୁ କନ୍ୟାର ମୃତ୍ୟୁ। ଶିଶୁ ମୃତ୍ୟୁକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା। ସେପଟେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଲେ ଗ୍ରାମବାସୀ। ଆଠଗଡ଼ରେ ପ୍ରସ୍ତାବିତ ଅଲ୍ଟ୍ରାଟେକ୍ ସିମେଣ୍ଟକୁ ନେଇ ଜନଶୁଣାଣି ପ୍ରସଙ୍ଗ, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କଲା ବିଜେପି। ଆପୋଲୋ ହସ୍ପିଟାଲ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ହନ୍ତସନ୍ତ। ସମୟ ହୋଇଯାଇଛି, ସନ୍ଧ୍ୟା ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।